ଯଦି ତୁମ ପାଖରେ କାମକୁ ଆରମ୍ଭ କରିବାର ସାହସ ଅଛି, ତାହେଲେ ମନେ ରଖ, ତୁମ ପାଖରେ କାମରେ ସଫଳ ହେବାର ମଧ୍ୟ କ୍ଷମତା ଅଛି। ତାହେଲେ ଆଉ କାହିଁକି ଭାବୁଛ? ଏବେଠୁ କାମକୁ ଆରମ୍ଭ କର ଆଉ କାମକୁ କରିଚାଲ। ସେବେ ଯାଏଁ କାମକୁ କରିଚାଲିବ, ଯେବେ ଯାଏଁ ତୁମେ ସଫଳ ନ ହେଇଛ। କୌଣସି ଲୋକର ବାସ୍ତବିକ ରୂପକୁ ଜାଣିବାକୁ ଅଛି କି? ତାହେଲେ ତାକୁ କେବଳ ଏତିକି କହିଦେବେ, ମୁଁ ଏବେ ସମସ୍ୟାରେ ଅଛି। ତାପରେ ଆପଣ ତାର ବାସ୍ତବିକ ରୂପକୁ ପୁରା ଠିକ୍ ଭାବରେ ଜାଣିଯିବେ। ଯେତେ ବଡ଼ ବୁଲା ଲୋକ ହେଇଥାନ୍ତେ ପଛେ, କିନ୍ତୁ ଜୀବନରେ ଏଇ ତିନି ପ୍ରକାର ଲୋକଙ୍କୁ କେବେ ବି ଭୁଲିବେନି। ପ୍ରଥମରେ ସେଇ ଲୋକ ଯିଏକି ବିପଦ ସମୟରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ସେଇ ଲୋକ ଯିଏକି ବିପଦ ସମୟରେ ଆପଣଙ୍କୁ ଛାଡ଼ିକି ପଳେଇଥାଏ। ତୃତୀୟରେ ସେଇ ଲୋକ ଯିଏକି ଆପଣଙ୍କୁ ବିପଦରେ ପକେଇଥାଏ। ଆଉ ହଁ, ଆଉ ଗୋଟେ ପ୍ରକାର ଲୋକ ଥାଆନ୍ତି, ଯେଉଁମାନେ କି ବିପଦ ଆସିବା ଆଗରୁ ଆମକୁ ସାବଧାନ କରେଇ ଦେଇଥାନ୍ତି। ଏପରି ଲୋକ କମ୍ ଥାଆନ୍ତି, କିନ୍ତୁ ଏମାନେ ନିଜର ହେଇଥାନ୍ତି। ଲାଇଫରେ ଗୋଟେ ବଡ଼ କାମ କରିବା ପାଇଁ, ଗୋଟେ ବଡ଼ ସକ୍ସେସ୍ ପାଇବା ପାଇଁ ଗୋଟେ କ୍ୱାଲିଟି ମଣିଷ ଭିତରେ ରହିବା ନିହାତି ଜରୁରୀ। ସେ କ୍ୱାଲିଟିଟା କ'ଣ ଜାଣିଛନ୍ତି? ସେଇଟା ହେଲା କନସିଷ୍ଟେନ୍ସି। କିନ୍ତୁ ଗୋଟେ ମଣିଷ ଭିତରୁ କନସିଷ୍ଟେନ୍ସି କେମିତି ଆସିବ? ଦେଖନ୍ତୁ, ଗୋଟେ ବଡ଼ ସକ୍ସେସ୍ ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ସାରା ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। କେଉଁ ଷ୍ଟେପ୍ରେ ଆପଣ ସକ୍ସେସ୍କୁ ଫେସ୍ କରିବେ ତ ଆଉ କେଉଁ ଷ୍ଟେପ୍ରେ ଫେଲିୟରକୁ। ସକ୍ସେସ୍କୁ ପାଇଲେ ଆପଣଙ୍କୁ ଖୁସି ଲାଗିବ, ଆଉ ଯେତେବେଳେ ଫେଲିୟରକୁ ଫେସ୍ କରିବେ ଦୁଃଖ ଲାଗିବ। କିନ୍ତୁ ଏଇ ଦୁଇଟା ପରିସ୍ଥିତିକୁ ଫେସ୍ କଲା ପରେ ବି ଆପଣ ସେଇ ସକ୍ସେସ୍କୁ ପାଇବା ରାସ୍ତାରେ ଯଦି ଯିବା କଣ୍ଟିନ୍ୟୁ କରିପାରୁଛନ୍ତି, ତାହେଲେ ସେଇଟାକୁ କୁହାଯିବ କନସିଷ୍ଟେନ୍ସି। କାଲି ତ ପୁଣି ଥରେ ଆସିବ, କିନ୍ତୁ ଆଜି କେବଳ ଆଜି ହିଁ ଆସିବ। କାଲିକୁ ଆଜିଟା ପୁଣି ଥରେ କାଲି ହେଇଯାଇଥିବ। ତେଣୁ ଆଜି ଯାହା କାମ କରିବାର ଅଛି ତାକୁ ଆଜି ହିଁ ଆରମ୍ଭ କରିଦିଅ, ନହେଲେ କାଲିକୁ ସେ କାମ ପୁଣି କାଲି ହେଇଯାଇଥିବ। ଲାଇଫରେ ଖୁସିରେ ରହିବାକୁ ଚାହୁଁଛ କି? ତାହେଲେ ଏଇ ତିନିଟା ଜିନିଷକୁ କଣ୍ଟ୍ରୋଲ କରିବା ଶିଖିଯାଅ। ପ୍ରଥମରେ, ଲାଇଫର ଖରାପ ସମୟରେ ନେଗେଟିଭ୍ ଥିଙ୍କିଙ୍ଗକୁ କଣ୍ଟ୍ରୋଲ କରିବା ଶିଖିଯାଅ। ଦ୍ୱିତୀୟରେ, ଲାଇଫର ଭଲ ସମୟରେ ନିଜ ଗର୍ବକୁ କଣ୍ଟ୍ରୋଲ କରିବା ଶିଖିଯାଅ। ତୃତୀୟରେ, ଆଖପାଖରେ ଯେତେବେଳେ କାହାର ଭଲ ଟାଇମ୍ ଚାଲିଛି, ସେତେବେଳେ ନିଜର ଈର୍ଷାକୁ କଣ୍ଟ୍ରୋଲ କରିବା ଶିଖିଯାଅ। ପ୍ରକୃତ ବନ୍ଧୁତା କ'ଣ? ଭଲ ବନ୍ଧୁ କିଏ? ଯିଏ ସବୁବେଳେ ବନ୍ଧୁର ସାଥ ଦେଉଥାଏ। ବନ୍ଧୁଟିଏ ଭଲ କାମ କରୁ କି ଖରାପ କାମ, ସେ ସବୁବେଳେ ତାକୁ ସାବାସୀ ଦେଉଥାଏ। ଗୋଟେ ଲୋକଟେ ଯେତେବେଳେ ଭୁଲ ରାସ୍ତାରେ ଯାଉଥାଏ, ଖରାପ କାମ କରୁଥାଏ, ହେଇପାରେ ସେତେବେଳେ ବହୁତ ଲୋକ ତାର ସାଥ ଦେଇପାରୁଥାନ୍ତି, ତାକୁ ସପୋର୍ଟ କରୁଥାନ୍ତି। କିନ୍ତୁ ଭଲ ବନ୍ଧୁ ହେଉଛି ସିଏ ଯିଏକି ତାକୁ ବାରଣ କରେ, ତାକୁ କହେ ଯେ ତୁ ଭୁଲ ରାସ୍ତାରେ ଯାଉଛୁ, ଖରାପ କାମ କରୁଛୁ, ତୁ ସେଇ ରାସ୍ତାରୁ ଫେରି ଆସ। ହେଇପାରେ ଏଥିରେ ତାର ବନ୍ଧୁତା ଭାଙ୍ଗି ଯାଇପାରେ, ବନ୍ଧୁ ତାକୁ ଭୁଲ ବୁଝିପାରେ, କିନ୍ତୁ ଭଲ ବନ୍ଧୁ ହେଉଛି ସିଏ, ସିଏ ବନ୍ଧୁତାକୁ ଖାତିର କରେନି। ଭଲ ବନ୍ଧୁ ସବୁବେଳେ ଏଇଟା ଚାହେଁ ଯେ ମୋର ବନ୍ଧୁତା ପଛେ ଭାଙ୍ଗିଯାଉ, କିନ୍ତୁ ମୋର ବନ୍ଧୁର କୌଣସି କ୍ଷତି ନ ହଉ, ମୋ ବନ୍ଧୁ ସବୁବେଳେ ଭଲରେ ଥାଉ।